ନିର୍ବାଚନରେ ସଫଳତା ବଦଳାଇଲା ଭାବମୂର୍ତ୍ତି। 10 ବର୍ଷରେ ବଦଳିଗଲା ରାହୁଲଙ୍କ ପରିଚୟ। ଦାୟିତ୍ୱହୀନରୁ ପରିପକ୍ୱ ନେତା।
अम्बेडकर जी का कॉन्स्टिट्यूशन है, उसकी रक्षा कीजिए और जनता की सरकार बनाइए।
Rahul Gandhi man of the moment. Lok Sabha ନିର୍ବାଚନରେ ଇଣ୍ଡି ମେଣ୍ଟକୁ ଯେଉଁ ସଫଳତା ମିଳିଛି, ତାର ଅଧିକାଂଶ ଶ୍ରେୟ ଏବେ ରାହୁଲଙ୍କୁ ଦିଆଯାଉଛି। ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରିବା, ତୃଣମୂଳ ସ୍ତରରେ କାମ କରିବା, ଜନତାଙ୍କ ନିକଟତର ହେବା କେବଳ ଇଣ୍ଡି ମେଣ୍ଟ କି କଂଗ୍ରେସ ପାଇଁ ଲାଭପ୍ରଦ ହୋଇନି, ବରଂ ରାହୁଲଙ୍କ ଭାବମୂର୍ତ୍ତିକୁ ବଦଳାଇଛି।
में कितना अहंकार आ गया है। एक व्यक्ति कहता है भगवान।
ସଂସଦଠୁ ନେଇ ସଡ଼କ, ବିଜେପିର ଟାର୍ଗେଟରେ ରହିଆସୁଥିବା କଂଗ୍ରେସ ସାଂସଦଙ୍କୁ କେବେ ପପ୍ପୁ ନାଁରେ କଟାକ୍ଷ କରାଯାଇଛି ତ ପୁଣି କେବେ ଦାୟିତ୍ୱହୀନ କହି ତାତ୍ସଲ୍ୟ କରାଯାଇଛି।
Unanimously and clearly stated, we do not want.
ସମସ୍ତ କଥାକୁ ପଛରେ ପକାଇ ଯେବେ ସେ ସ୍ଥିର କରିଥିଲେ ଇଣ୍ଡି ମେଣ୍ଟର ମଙ୍ଗ ସମ୍ଭାଳିବେ, ବିଜେପି ସରକାରକୁ ଧୂଳି ଚଟାଇବେ, ସେବେଠୁ ଆରମ୍ଭ ହୋଇଥିଲା ନୂଆ ଅଧ୍ୟାୟ।
भारी बहुमत से आपने जिताया, इसके लिए आप सबको बहुत बहुत धन्यवाद।
ଭାରତ ଯୋଡ଼ ଯାତ୍ରା। ଜନତାଙ୍କ ସହ ସିଧାସଳଖ ସମ୍ପର୍କ ଯୋଡ଼ିବାକୁ ଆରମ୍ଭ ହେଲା ଭାରତ ଯୋଡ଼ ଯାତ୍ରା। କାଶ୍ମୀରରୁ କନ୍ୟାକୁମାରୀ ଯାଏ ଦୌଡ଼ିଥିଲେ ରାହୁଲ ବାହିନୀ। ହଜାର ହଜାର କିଲୋମିଟର ଜନସମ୍ପର୍କ ଯାତ୍ରା କରିବା କିଛି କମ୍ କଥା ନଥିଲା। ଏହା ହିଁ କଂଗ୍ରେସକୁ ଅପୂର୍ବ ସଫଳତା ଦେଇଥିଲା। ପରେ ପାଳି ପଡ଼ିଥିଲା ମଣିପୁରରୁ ମୁମ୍ବାଇ ଯାଏ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଯାହାର କେତେ ପ୍ରଭାବ ପଡ଼ିଛି ତାହା ଚଳିତ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେଉଛି। ଦଳିତ ପଛୁଆ ବର୍ଗଙ୍କ ପାଇଁ ଲଢ଼େଇ। ଦଳିତ, ପଛୁଆ ବର୍ଗ, ଓବିସି, ଗରିବଙ୍କ ପାଇଁ ନ୍ୟାୟ ଲଢ଼େଇ ରାହୁଲଙ୍କୁ କେବଳ ଜନତାଙ୍କ ନିକଟତର କରାଇନି, ବରଂ ଏକ ପରିପକ୍ୱ ଓ ଦାୟିତ୍ୱବାନ ଭାବମୂର୍ତ୍ତି ତିଆରି କରିଥିଲା। ଯୁବବର୍ଗଙ୍କ ସହ ମଜବୁତ ସମ୍ପର୍କ। ଦେଶର ଅଧିକାଂଶ ଜନସଂଖ୍ୟା ଯେଉଁଠି ଯୁବବର୍ଗ, ସେଠି ଜଣେ ଯୁବ ନେତା ହୋଇ ପହଞ୍ଚିଥିଲେ ରାହୁଲ। ମୁଖ୍ୟ ସମସ୍ୟା ବେକାରୀ ହୋଇଥିବାରୁ କେବେ ବଜାରରେ, କେବେ କ୍ୟାଫେ, ଆଉ କେବେ ଟ୍ରକ୍ ଯାତ୍ରା କରି ହାଲଚାଲ ପଚାରି ବୁଝିଥିଲେ। ଏହିଠାରୁ ହିଁ ଭାବାତ୍ମକ ସମ୍ପର୍କ ଯୋଡ଼ିବା ସହ ରାହୁଲଙ୍କ ଲୋକପ୍ରିୟତା ବଢ଼ିଥିଲା। ଘୃଣା ବିରୋଧରେ କ୍ୟାମ୍ପେନ୍। ସବୁଠୁ ଅଧିକ ଧ୍ୟାନ ଆକର୍ଷଣ କରିଥିଲା ରାହୁଲଙ୍କ ଘୃଣାର ବଜାରରେ ପ୍ରେମର ଦୋକାନ ଡାଏଲଗ। ସମାଜରେ ବିଜେପି ଘୃଣା ସୃଷ୍ଟି କରୁଛି ଓ କଂଗ୍ରେସ ଏହା ବିରୋଧରେ ଲଢୁଥିବା କ୍ୟାମ୍ପେନ୍ କରି ଦଳ ପ୍ରତି ଜନତାଙ୍କର ଏକ ଭିନ୍ନ ଦୃଷ୍ଟିକୋଣକୁ ତିଆରି କରିଥିଲେ ରାହୁଲ।
देशभक्त का अपमान है और हम इस बात को मानने के लिए तैयार नहीं है कि दो शहीद होंगे, एक तरीके का शहीद होगा।
ନିର୍ଭୀକ ଭାବମୂର୍ତ୍ତି। ନିର୍ବାଚନ ପୂର୍ବରୁ ଯେଉଁଠି ଜଣଙ୍କ ପରେ ଜଣେ ନେତା ତଦନ୍ତକାରୀ ସଂସ୍ଥା ଜାଲରେ ପଡୁଥିଲେ, ସେହି ସମୟରେ ରାହୁଲଙ୍କ ସ୍ୱର ଉତ୍ତୋଳନ ନିର୍ଭୀକ ଭାବମୂର୍ତ୍ତି ତିଆରି କରିବା ସହ ରାହୁଲଙ୍କୁ ଜନନେତା ଭାବିଥିଲେ ଜନତା। ଏସବୁ ଭିତରେ କଂଗ୍ରେସକୁ ରାଜସ୍ଥାନ, କେରଳ ଓ ୟୁପିରେ ଭଲ ସଫଳତା ମିଳିଛି। ଏକ୍ଜିଟ୍ ପୋଲକୁ ଭୁଲ ପ୍ରମାଣିତ କରି ସେହିସବୁ ରାଜ୍ୟରେ କଂଗ୍ରେସ ଉତ୍ତମ ପ୍ରଦର୍ଶନ କରିଛି, ଯେଉଁଠି ବିଜେପି ସରକାର ରହିଛି। କେବେ ଦଳ ଭିତରେ କନ୍ଦଳ, ବରିଷ୍ଠ ରାଜନେତାଙ୍କ ଅସନ୍ତୋଷର କାରଣ ଭାବେ ରାହୁଲଙ୍କୁ ଦାୟୀ କରାଗଲା। ସମୟକ୍ରମେ ପରିସ୍ଥିତି, ଆହ୍ୱାନ, କାମ ଏବଂ ଦଳ ପ୍ରତି ନିଷ୍ଠା ବଢ଼ିବା ସହ ରାହୁଲ ପ୍ରମାଣିତ କରିଥିଲେ ଅସମ୍ଭବ କିଛି ନୁହେଁ। ଏବେ ଅପେକ୍ଷା ଦେଖିବାକୁ ୱାୟନାଡ ଓ ରାୟବରେଲୀରୁ ବିପୁଳ ଭୋଟ ବ୍ୟବଧାନରେ ଜିତିଥିବା ରାହୁଲ ଆଗକୁ କେଉଁଠୁ ପ୍ରତିନିଧିତ୍ୱ କରୁଛନ୍ତି। Bureau report, Kanak News.